2 ମାସର କଟକଣା ପରେ ଉଡ଼ିଲା ବିମାନ, ଗଡ଼ିଲା ଅଟୋ ଟାକ୍ସି। ହେଲେ ବିଭିନ୍ନ ଦାବି ନେଇ ବସ୍ ଚଳାଇଲେନି ଘରୋଇ ମାଲିକ ସଂଘ। ମନ୍ତ୍ରୀ କହିଲେ ଚାଲିଛି ବିଚାର ଆଲୋଚନା, କାଲିଠୁ ଚାଲିବ ମୋ ବସ୍। ହୋଟେଲ ଖୋଲିବାକୁ ହାରୋର ନିବେଦନ। ସରକାରଙ୍କ ନାକ ତଳେ ଉଡ଼ିଲା ମଦ ବିକ୍ରି ନିୟମର ଧଜିଆ। ରାଜଧାନୀର କାଉଣ୍ଟରରେ ବେଧଡ଼କ ମଦ ବିକିଲେ ଦୋକାନୀ, ଯିଏ ଯେମିତି ପାଇଲେ ବୋହିଲେ। ବ୍ୟବସାୟ ସଂଘ ସହିତ ପୋଲିସର ବୈଠକ ପରେ ଲାଇନକୁ ଆସିଲା ଅନଲାଇନ ବିକ୍ରି। ପିଛା ଛାଡୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଓହ୍ଲାଇବାକୁ ଅନୁମତି ନ ମିଳିବାରୁ ଚେନ୍ ଟାଣି ଅଜାଗରେ ଓହ୍ଲାଇଲେ ଶହ ଶହ ଶ୍ରମିକ। ସେପଟେ ଗାଁ ଲୋକେ ପୁରାଇ ନ ଦେବାରୁ କାରରେ ଯୁବକ ବିତାଇଲେ 5 ଦିନ। ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 103 ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରରୁ 96, ଦେବଗଡ଼ରୁ ସର୍ବାଧିକ 22। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 99 ଆକ୍ରାନ୍ତ। କରୋନା କଟକଣା ଭିତରେ କାଲିଠାରୁ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 60ଟି କେନ୍ଦ୍ରରେ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖା। 45 ଦିନ ଭିତରେ ଫଳାଫଳ ପ୍ରକାଶନର ଲକ୍ଷ୍ୟ। ତାତିରେ ଜଳୁଛି ସାରା ଓଡ଼ିଶା। ଟିଟିଲାଗଡ଼ରେ ଆଜି ବି 45 ଡିଗ୍ରୀ ଉପରେ ପାରା। 43 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି। ଭାରତରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପାଖାପାଖି 7000 ଆକ୍ରାନ୍ତ, 150ରୁ ଅଧିକ ମୃତ। ଏପଟେ ସଂକ୍ରମଣ ମାମଲାରେ ବଢ଼ିବା ପରେ ଦିଲ୍ଲୀ ଗାଜିଆବାଦ ବର୍ଡର ସିଲ୍, 3 କିଲୋମିଟର ଯାଏଁ ଲାଗିଛି ଲମ୍ବା ଜାମ୍। କେମ୍ପାଗୌଡ଼ା ବିମାନ ବନ୍ଦରରେ ଭାବବିହ୍ୱଳ ଦୃଶ୍ୟ। ଦିଲ୍ଲୀରୁ ବେଙ୍ଗାଲୁରୁ ଏକୁଟିଆ ବିମାନ ଯାତ୍ରା କଲେ 5 ବର୍ଷର ଶିଶୁ। 3 ମାସ ପରେ ମା ସହିତ ହେଲା ଭେଟ।